ଆମ ଓଡ଼ିଆ ସଂସ୍କୃତିର ପ୍ରମୁଖ ପର୍ବ ହେଉଛି ରଜ ପର୍ବ। ସଜ ହେଉଛି ଭୁବନେଶ୍ବର। ଆମେ ଆସି ପହଞ୍ଚିଛୁ ମନ୍ଦିର ମାଳିନୀ ସହର ଭୁବନେଶ୍ୱରରେ। ରଜକୁ ନେଇ ଲୋକମାନଙ୍କ ମନରେ ଭରି ରହିଛି ଆନନ୍ଦ ଉଲ୍ଲାସ। ଚାଲନ୍ତୁ ସେମାନଙ୍କ ମୁହଁରୁ ଶୁଣିବା ରଜକୁ କିପରି ଭାବେ ସେଲିବ୍ରେଟ୍ କରୁଛନ୍ତି ଭୁବନେଶ୍ୱରରେ। ଆପଣମାନେ ଦେଖିପାରୁଥିବେ, ଏବେ ଆସି ଆମେ ଭୁବନେଶ୍ୱରର ହରିହର ପାର୍କରେ ପହଞ୍ଚିଛୁ, ଯେଉଁଟାକି ରଜ ପାଇଁ ବହୁତ ପ୍ରିପାରେସନ୍ ଚାଲିଛି। ଛୋଟ ଛୋଟ ଛୁଆମାନେ ବି ଏଠି ଦୋଳିରେ ଝୁଲୁଛନ୍ତି। ତ ଆମେ ଚାଲନ୍ତୁ ତାଙ୍କ ପାଖରୁ ବୁଝିବା ସେମାନଙ୍କୁ ସବୁ କେମିତି ଫିଲ୍ ହେଉଛି ରଜ ପାଇଁ।
ଭଲ ତ?
ଆପଣଙ୍କ ନାଁ?
ଶିବାନୀ।
ତ ଆପଣଙ୍କୁ କେମିତି ଲାଗୁଛି ଏଠାରେ, କେମିତି ଫିଲ୍ ହେଉଛି, ରଜ ପାଇଁ କେମିତି ପ୍ରିପାରେସନ୍ ଚାଲିଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। କେଉଁ କ୍ଲାସ୍ ପଢ଼ୁଛନ୍ତି?
ଦ୍ୱିତୀୟ, ସରି, ପ୍ରଥମ ପଢୁଥିଲି, ଦ୍ୱିତୀୟରେ ପଢୁଛି।
ଠିକ୍ ଅଛି। ତ ଆପଣ ଦେଖିପାରୁଥିବେ କୁନି ଛୁଆଟି ଏଠି ଆସି ରଜ ପାଇଁ ଝୁଲୁଛି। ଏବେଠୁ ସେ ପ୍ରିପାରେସନ୍ ହେଲାଣି ରଜ ଆଗରୁ। ତ ଏବେ ବି ଆହୁରି ବି ବହୁତ ସାରା ଛୁଆ ଆପଣ ଦେଖିପାରୁଥିବେ ଏଠାରେ ମଧ୍ୟ ଝୁଲୁଛନ୍ତି ଆଉ ବହୁତ ବି ଆନନ୍ଦ ମାନେ ନେଉଛନ୍ତି ରଜର। ଆମେ ଆସି ପହଞ୍ଚିଛୁ ଆଉ ଜଣେ ମାଉସୀଙ୍କ ସହ ପାଖରେ। ତ ଦେଖିବା ସେ କେମିତି ପ୍ରିପାରେସନ୍ ହେଉଛନ୍ତି ରଜ ପାଇଁ, ତାଙ୍କଠୁ ପଚାରି ବୁଝିବା। ମାଉସୀ, ଆପଣଙ୍କ ନାଁ କ'ଣଟା?
ମନୋରମା କୁଣ୍ଡୁ।
ଠିକ୍ ଅଛି। ଆପଣଙ୍କ ଘର?
ଘର ଏଇ ଆଚାର୍ଯ୍ୟ।
ତ ରଜ ପାଇଁ କେମିତି ପ୍ରିପାରେସନ୍ ଚାଲିଛି ଘରେ?
ଆଉ ଘରେ ଏଇ ପିଠା, ପୋଡ଼ ପିଠା ପୋଡ଼ୁଛୁ, ଆଉ ଖରା ଦିନକୁ ଆଇଁଷ ଫାଇଁଷ ଟିକେ ଆଣି ଖାଇବୁ।
ଆଜ୍ଞା, ଠିକ୍ ଅଛି। ତ ଆପଣ ଶୁଣିଲେ ତ ମାଉସୀ କ'ଣ କହିଲେ କି ଘରେ ତାଙ୍କର ଜୋରସୋରରେ ପ୍ରିପାରେସନ୍ ଚାଲିଛି। ତ ରଜରେ କିଛି କୁଆଡ଼େ ବୁଲିବା ପାଇଁ ଯିବା ପାଇଁ କିଛି ସେମିତି ପ୍ଲାନିଂ ଅଛି କି ଘରେ?
ନାଇଁ, କ୍ଲବ ଘରେ କଣ ଆମର ହଉଛି ପ୍ରୋଗ୍ରାମ, ସେଇଠି ଯିବୁ।
ପ୍ରୋଗ୍ରାମ ରହୁଛି। ଠିକ୍ ଅଛି। ତ ଏବେ ଆପଣ ଦେଖିଲେ କି ମାଉସୀ ତାଙ୍କର କହିଲେ କେମିତି ତାଙ୍କର ଘରେ ସବୁ ପ୍ରିପାରେସନ୍ ଚାଲିଛି। ତ ବୁଲାବୁଲି କରିବା ପାଇଁ ମଧ୍ୟ ରଜରେ ଯିବେ। ତ ଆମେ ମଧ୍ୟ ଆପଣଙ୍କ ସହିତ ଅଛୁ, ଆଗକୁ ମଧ୍ୟ ଦେଖେଇବୁ ତ ଲୋକମାନଙ୍କର କ'ଣ ମତାମତ ରହୁଛି ରଜକୁ ନେଇକି।
ଦେଖେ ଦେଖେ କଣ।
ପହଞ୍ଚିଛୁ ଆଉ ଜଣେ ଭଉଣୀ ପାଖରେ। ତ ଚାଲନ୍ତୁ ପଚାରି ବୁଝିବା ସେ ରଜକୁ କେମିତି ଏନ୍ଜୟ କରୁଛନ୍ତି। ତ ଏବେ ଆପଣ ରଜ ପାଇଁ କେତେ ପ୍ରିପାରେସନ୍ ହେଉଛନ୍ତି?
ଆଉ ରଜ ପାଇଁ ତ ପ୍ରିପାରେସନ୍ ଆମର ଥିଲା, ଆଗରୁ ପ୍ଲାନିଂ ଥିଲା ସବୁ କୋଉଠିକି ଯିବୁ, କ'ଣ କ'ଣ ଦେଖିବୁ, କ'ଣ କିଣାକିଣି କରିବୁ, ଆଉ ଯେଉଁ ଆମର ଯେଉଁ ପ୍ଲେସ୍ ଗୁଡ଼ା ରହୁଛି, ଫେମସ୍ ପ୍ଲେସ୍ ରହୁଛି, ସେଠିକି ଆମେ କେମିତି ଯିବୁ, ସେସବୁ ତ ପ୍ରିପାରେସନ୍ ଚାଲିଛି। ଏବେ ମଧ୍ୟ ଆଗକୁ କାଲି ମଧ୍ୟ ଆମର ରଜ ଅଛି ଆଜି, ତ ସେଥିପାଇଁ ଆମେ କିଣାକିଣି କରିବା ପାଇଁ ଆସିଥିଲୁ। ବହୁତ ସାରା ଜିନିଷ ବି କିଣିଲୁ, ଫିର୍ ବି ଆମେ ଆହୁରି ଜିନିଷ ବି କିଣିବାର ଅଛି। ତ ଏବେ ଏଠି ଆମେ ଗୋଟେ ପାର୍କରେ ଆସି ପହଞ୍ଚି, ଯେଉଁଠିକି ଆମେ ଦୋଳି ଖେଳୁଛୁ। ତ କାଲିର ଯେଉଁ ଏନ୍ଜୟଟା କରିବାର ଥିଲା, ଆଜି ବି ଏନ୍ଜୟ କରୁଛୁ, ପ୍ଲସ୍ କାଲି ବି ଏନ୍ଜୟ କରିବୁ।
ଆଚ୍ଛା, ଠିକ୍ ଅଛି। ତ ରଜ ପାଇଁ କେତେ ମାତ୍ରାରେ କିଣାକିଣି କଲେଣି ଆପଣ?
ରଜ ପାଇଁ ତ କିଣାକିଣି ଚାଲିଛି, ତ କାଲି ପାଇଁ ବି ପ୍ରିପାରେସନ୍ ଚାଲିଛି। ଯେଉଁ ପିଠା ପାଇଁ ଆମେ ଯେଉଁ ଆସିଛୁ ବି କିଣାକିଣି ପାଇଁ ଯେଉଁ ଚାଉଳର ଯେଉଁ ଚୁନା ବନା ହୁଏ ସେଇଟା, ଆଉ ଆମର ଯେଉଁ ପାନ ସବୁ ମିଳେ ସେଟା ବି ନେଉଛୁ। ଆଉ ସଜବାଜ ହେବା ପାଇଁ ତ ଅଳତା, ଟିକିଲି, ଆମର ଯାହା ବି ସବୁ ଝିଅମାନଙ୍କର ଆପଣ ତ ଜାଣିଥିବେ ସେଟା ରହୁଛି, ତାକୁ ସବୁ ଆମେ ନେଉଛୁ। ତ ପ୍ରାୟ ଆମେ ସବୁ ତ କିଣାକିଣି ସରିଲାଣି। ଏବେ ଆମେ ବାସ୍ ଆପଣ ମାନେ ଏନ୍ଜୟ କରୁଛୁ, ମାନେ ଏମିତି ଦୋଳିରେ ଖେଳୁଛୁ। କାଲି ପାଇଁ ବି ପ୍ରିପାରେସନ୍ ଚାଲିଛି। ତ ଏମିତି ରଜ ପାଇଁ ତ ଆମେ ୱେଟ୍ କରିଥିଲୁ, କେତେ ଦିନରୁ ୱେଟ୍ କରିଥିଲୁ, ତ ଆଜି ତ ପହଞ୍ଚି ରଜ, ବହୁତ ଖୁସି ଲାଗୁଛି, ଏକ୍ସାଇଟେଡ଼ ବି ଅଛୁ।
ଆଚ୍ଛା, ଓଡ଼ିଆମାନଙ୍କର ଗୋଟେ ଆମର ପ୍ରସିଦ୍ଧ ଗୀତ ରହୁଛି ରଜ ପାଇଁ, ରଜ ସ୍ପେଶାଲ ଯେହେତୁ, ତ ସେଇ ଗୀତଟା ଟିକେ ଆପଣ ଗାଇପାରିବେ କି?
Sure. ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲଘେନି ନୂଆ ସଜବାଜ, ବଉଳ ଲଘେନି ନୂଆ ସଜବାଜ।
Thank you. ଏବେ ତ ଆପଣମାନେ ଦେଖିଲେ କି ଭୁବନେଶ୍ୱର କେତେ ସଜବାଜ ହେଉଛି ରଜ ପାଇଁ, ତ କେମିତି ପ୍ରିପାରେସନ୍ ଚାଲିଛି ରଜରେ, ସବୁ ଲୋକମାନେ ସବୁ କେତେ ବି କିଣାକିଣି ପ୍ରିପାରେସନ୍ ଚଲେଇଛନ୍ତି। ଆପଣଙ୍କ ସହିତ ଆମେ ବି ଅଛୁ, ଆମେ ବି ଆପଣଙ୍କୁ ଆଗକୁ ମଧ୍ୟ ଦେଖେଇବି ତ ରଜ ପାଇଁ କିପରି ଭାବେ ଭୁବନେଶ୍ୱର ସଜବାଜ ହେଉଛି। ଭୁବନେଶ୍ୱରରୁ ମୋନାଲିସାଙ୍କ ସହିତ କୃତିକା ରିପୋର୍ଟ, ସଂଘର୍ଷ ଟିଭି।